ଭାଙ୍ଗିଲା ମମତାଙ୍କ ଗର୍ବ। ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ ଶବ୍ଦ।
मैं आज मुख्यमंत्री जी को ये चिट्ठी वो स्वीकार कर रहा हूँ। वहाँ से धाम शब्द को हम लोग निकल रहा है।
ଏବେ ବଦଳିଗଲା ଦୀଘା ଜଗନ୍ନାଥ ମନ୍ଦିରର ନାଁ। ଓଡ଼ିଆ ଅସ୍ମିତା ଏବଂ ଜଗନ୍ନାଥ ସଂସ୍କୃତି ହେଉଛି ଏକ ବଡ଼ ବିଜୟ, ଯେଉଁ ଜିଦ୍ ଏବଂ ଗର୍ବକୁ ନେଇ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘା ଜଗନ୍ନାଥ ମନ୍ଦିର ସହ ଧାମ ଶବ୍ଦ ଯୋଡ଼ିଥିଲେ। ଆଜି ସେହି ଅହଙ୍କାର ଭାଙ୍ଗି ଚୁରମାର ହୋଇଯାଇଛି। ଶେଷରେ ଦୀଘା ଜଗନ୍ନାଥ ମନ୍ଦିରରୁ ହଟାଇ ଦିଆଯାଇଛି ଧାମ ଶବ୍ଦ। ପଶ୍ଚିମବଙ୍ଗ ରାଜଧାନୀ ଓ ସନାତନ ସଂସ୍କୃତି ନେଇ ଏହି ସମୟରେ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ଯେଉଁ ପ୍ରକଳ୍ପକୁ ନେଇ ଦିନେ ମମତା ବାନାର୍ଜୀ ଗର୍ବ କରୁଥିଲେ, ଆଜି ସେହି ପ୍ରକଳ୍ପରୁ ହଟିଛି ଏକ ବଡ଼ ନାଁ। ଦୀଘା ଜଗନ୍ନାଥ ମନ୍ଦିରରୁ ଶେଷରେ ହଟାଇ ଦିଆଯାଇଛି ଧାମ ଶବ୍ଦ। ମମତା ବାନାର୍ଜୀଙ୍କ ସରକାର ସମୟରେ ଦୀଘାରେ ନିର୍ମିତ ଭବ୍ୟ ଜଗନ୍ନାଥ ମନ୍ଦିରକୁ ଶ୍ରୀ ଶ୍ରୀ ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ର ନାମରେ ନାମିତ କରାଯାଇଥିଲା। କିନ୍ତୁ ଏହାକୁ ନେଇ ଓଡ଼ିଶାର ଜଗନ୍ନାଥ ପ୍ରେମୀ ସେବାୟତ, ପୁରୀ ଗଜପତି ମହାରାଜ, କାରଣ ଶାସ୍ତ୍ର ଅନୁଯାୟୀ ଧାମ କେବଳ ମହାପ୍ରଭୁଙ୍କ ପବିତ୍ର ପୁରୀ ଶ୍ରୀକ୍ଷେତ୍ରକୁ ହିଁ କୁହାଯାଇପାରିବ, ଅନ୍ୟ କୌଣସି ନୂତନ ମନ୍ଦିରକୁ ନୁହେଁ। ଯାହାକୁ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କୋଟି କୋଟି ଜଗନ୍ନାଥ ଭକ୍ତଙ୍କ ଭାବନାକୁ ସମ୍ମାନ ଜଣାଇ ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏହି ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ବଡ଼ ଘୋଷଣା କରିଥିଲେ। ବର୍ତ୍ତମାନ ଏହା କେବଳ ଶ୍ରୀ ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ଭାବରେ ଜଣାଯିବ। ନିଜର ଏହି ସ୍ୱପ୍ନର ପ୍ରକଳ୍ପରୁ ଧାମ ଶବ୍ଦ ବିଦାୟ ନେବା ପରେ ଏବଂ ରାଜନୈତିକ ସମୀକରଣ ବଦଳିଯିବା ପରେ ମମତା ବାନାର୍ଜୀ ଏବଂ ତାଙ୍କ ସମର୍ଥକମାନେ ବେଶ୍ ଭାବୁକ ହୋଇପଡ଼ିଛନ୍ତି, ଯେଉଁଥିପାଇଁ ଚର୍ଚ୍ଚା ହେଉଛି, କାନ୍ଦୁଛନ୍ତି ମମତା, ହଟିଲା ଧାମ ଶବ୍ଦ। ଏହି ନିଷ୍ପତ୍ତି ପରେ ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତିର ଆଉ ଏକ ବଡ଼ ବିଜୟ ବୋଲି ସାରା ଓଡ଼ିଶାରେ ଆନନ୍ଦର ଲହରୀ ଖେଳିଯାଇଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ